ଜନ୍ମଦିନରେ ଓଡ଼ିଶା ଆସିବେ ମହେନ୍ଦ୍ର ସିଂ ଧୋନି। ଶ୍ରୀମନ୍ଦିର ଯାଇ ପ୍ରଭୁ ଜଗନ୍ନାଥଙ୍କୁ କରିବେ ଦର୍ଶନ। ଟିମ୍ ଇଣ୍ଡିଆର କୋଚ୍ ହେବା ପାଇଁ ନେବେ ଆଶୀର୍ବାଦ। ପୁଣି ଥରେ ଚେନ୍ନାଇକୁ ଚାମ୍ପିୟନ କରିବା ପାଇଁ କରିବେ ପୂଜାର୍ଚ୍ଚନା। ଦର୍ଶକ ବନ୍ଧୁ, ଆଜି ହେଉଛି ଭାରତୀୟ କ୍ରିକେଟ ଜଗତର ସବୁଠାରୁ ଲୋକପ୍ରିୟ କ୍ରିକେଟର ତଥା ବିଶ୍ୱ ବିଜୟୀ ଅଧିନାୟକ କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନିଙ୍କର ଶୁଭ ଜନ୍ମଦିନ। ଆଉ ଏହି ଶୁଭ ଜନ୍ମଦିନ ଅବସରରେ ତାଙ୍କୁ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତେବେ ନିଜ ଜନ୍ମଦିନକୁ ସ୍ମରଣୀୟ କରିବା ପାଇଁ ଓଡ଼ିଶା ଆସିବେ ଏହି ଶାନ୍ତଶିଷ୍ଟ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଓଡ଼ିଶା ଆସି ଶ୍ରୀକ୍ଷେତ୍ର ଧାମକୁ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବେ ମହେନ୍ଦ୍ର ସିଂ ଧୋନି। ତାଙ୍କ ସହ ତାଙ୍କ ପତ୍ନୀ ସାକ୍ଷୀ ଆଉ ତାଙ୍କ ଝିଅ ଜିଭା ମଧ୍ୟ ପୁରୀ ଆସିବେ ବୋଲି ଏବେ ଚର୍ଚ୍ଚା ଚାଲିଛି। ଟିମ୍ ଇଣ୍ଡିଆକୁ ପୁଣି ଥରେ ବିଶ୍ୱ ବିଜୟୀ କରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆଶୀର୍ବାଦ ମାଗିବେ। ତା ସହ ନିଜ ଚେନ୍ନାଇ ସୁପର କିଙ୍ଗ ଆଇପିଏଲ୍ ଟିମ୍କୁ ପୁଣି ଥରେ ଚାମ୍ପିୟନ କରିବା ପାଇଁ ପ୍ରଭୁଙ୍କ ପାଖରେ ପୂଜାର୍ଚ୍ଚନା ବି କରିବେ। ସବୁବେଳେ ଶାନ୍ତଶିଷ୍ଟ ରହୁଥିବା ଧୋନି ଭାରତକୁ ଦୁଇ ଦୁଇଟି ବିଶ୍ୱକପ୍ ଭେଟି ଦେଇଛନ୍ତି। ତେବେ ଜଣେ ଧାର୍ମିକ ଚିନ୍ତାଧାରାର ବ୍ୟକ୍ତି ହିସାବରେ ଧୋନିଙ୍କୁ ଆଗରୁ ଲୋକମାନେ ଜାଣିଛନ୍ତି। ଭାରତକୁ ବିଶ୍ୱକପ୍ ଚାମ୍ପିୟନ କରାଇବା ପରେ ସେ ମାଆଙ୍କ ପାଖରେ ଯେଉଁ ମାନସିକ କରୁଥିଲେ, ସେହି ଅନୁସାରେ ନିଜର ଚୁଟିକୁ ବଳି ପକାଇ ଲଣ୍ଡିତ ମସ୍ତିଷ୍କରେ ଲୋକମାନଙ୍କର ସାମ୍ନାକୁ ଆସିଥିଲେ। ଆଉ ଏବେ ନିଜ ଜନ୍ମଦିନକୁ ସ୍ମରଣୀୟ କରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି ମହେନ୍ଦ୍ର ସିଂ ଧୋନି। ଆଜି ତାଙ୍କ ଜନ୍ମଦିନରେ ଏମିତି କିଛି କଥାକୁ ନେଇ ଏବେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଚାଲିଛି, ଆଉ ସୋସିଆଲ ମିଡ଼ିଆରେ ଏମିତି କିଛି କଥା ଘୁରି ବୁଲୁଛି। ତେବେ ଧୋନିଙ୍କ ତରଫରୁ କିମ୍ବା ତାଙ୍କ ଅଫିସ ତରଫରୁ ଏନେଇ କୌଣସି ଘୋଷଣା ହୋଇନଥିବା ମଧ୍ୟ ଜଣାପଡ଼ିଛି। ତେଣୁ ଏହି ଖବର ଏକ ଉଡ଼ା ଖବର ବୋଲି ଅନେକ ଲୋକ ମତ ଦେଉଛନ୍ତି। ତେବେ ପ୍ରକୃତରେ କ'ଣ ଧୋନି ଓଡ଼ିଶା ଆସିବେ କି, ତାହା ଉପରେ ଦର୍ଶକମାନଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।